ପୁଷ୍ପାର କାହାଣୀ କ'ଣ, କର୍ମର କାହାଣୀ କ'ଣ? ଆଉ ଯେଉଁମାନେ କହୁଥିଲେ କି କର୍ମ ସହିତ ପୁଷ୍ପାକୁ କାହିଁକି ମିଶାଉଛ, ସେ ହାଇ ଲେଭେଲର ମୁଭି, ଇଏ ଓଡ଼ିଆ ଫିଲ୍ମ ଏତେ ଡାଉନ୍ ଡାଉନ୍ ମୁଭି, ମୁଁ ସେ ଭାଇମାନଙ୍କୁ କହୁଛି, ଭାଇ, ସେମାନେ ସାଉଥ୍ ବାଲା ନା ବହୁତ ପଇସା ଖର୍ଚ୍ଚ କରନ୍ତି ଆଉ ଓଡ଼ିଆ ମାନେ ବହୁତ କମ୍ ପଇସା ଖର୍ଚ୍ଚ କରନ୍ତି। ଭାଇ, ତାଙ୍କ ଯଦି କର୍ମ ଆଜି 3 କୋଟି ଖର୍ଚ୍ଚ କରିକି ଯେବେ 8 କୋଟି ଇନକମ୍ କରିଛି, ଏଇଟା ଆମ ଓଡ଼ିଆ ପାଇଁ ଗର୍ବ, ଆମ ଓଡ଼ିଆ ଫିଲ୍ମ ପାଇଁ ଗର୍ବ ଆଉ ଓଡ଼ିଆ ଫିଲ୍ମରେ ଇତିହାସ ସୃଷ୍ଟି କରିଛି କି କର୍ମ। କର୍ମର କାହାଣୀ କ'ଣ ଥିଲା? କର୍ମର କାହାଣୀ ଥିଲା, ନିଜ ଲୋକ ନିଜକୁ ଠକିଲେ, ନିଜେ ଯେମିତି କର୍ମ କଲା ସେ କର୍ମର ଫଳ ପାଇଲା। କିନ୍ତୁ ପୁଷ୍ପାର କାହାଣୀ ଥିଲା, ନିଜ ଲୋକ, ନିଜ ଭାଇ ବି ନିଜ ଭାଇକୁ ଅନଉନଥିଲା ନିଜର ଇଗୋ, ଆଟିଚ୍ୟୁଡ଼, ଗର୍ବ ପାଇଁ। କି ସେ ସବୁବେଳେ ଚାହୁଁଥିଲା ମୋର ତରଫ ଥିଲା କି ସବୁବେଳେ ଚାହୁଁଥିଲା ଇଏ ମୋର ନୁହଁ। ଯେଉଁ ଆଜି ସେଇଟା କେମିତି ପ୍ରମାଣ କରିଦେଲା କି ପୁଷ୍ପା ସେଇଭଳିଆ ଲେବୁଲରେ ପହଞ୍ଚିଲା। ପହଞ୍ଚିଲା ପରେ ଯେଉଁମାନେ ଖରାପ କହୁଥିଲେ, ସେଇମାନେ ତା ପାଖକୁ ଗଲେ। ଏଇଟା ବି ଗୋଟେ ଭଲ କାହାଣୀ ହେଉଛି ଏଇଥିପାଇଁ, କାହିଁକି ନା ତୁମେ ଯାହାକୁ ବି ଦୂରେଇ ଦେଉଛ, ଯଦି ସେ ପ୍ରକୃତରେ ମେହନତ କରି ନିଜ ସ୍ଥାନ, ନିଜ ଓକାତ ପାଖକୁ ଆସିଲା, ତୁମେ ସେତେବେଳେ ତା ପାଖକୁ ଯାଉଛ ଖୋଜିବା ପାଇଁ, କାହିଁକି ନା ସେତେବେଳେ ତାକୁ ହିଁ ତୁମ ଲୋଡ଼ା ପଡ଼ୁଛି। କିନ୍ତୁ କର୍ମରେ କ'ଣ ଥିଲା? ନିଜ ଲୋକ ନିଜ ପାଖରେ ଥାଇକି, ନିଜ ଫ୍ୟାମିଲି ଲୋକ ବି, ନିଜ ସ୍ତ୍ରୀ ବି ତାକୁ ନିଜ ଧୋକା ଦେଇଥିଲା। ବାସ୍ କୁହ, କର୍ମ ଯଦି 8 କୋଟି ଇନକମ୍ କରିପାରିଲା, ପୁଷ୍ପା ଯେତେ ବି କରୁ, କାରଣ ପୁଷ୍ପା ବଜେଟ୍ ଅନୁସାରେ ପୁଷ୍ପା ଇନକମ୍ କରିବ, କିନ୍ତୁ କର୍ମ ଓଡ଼ିଆ ଫିଲ୍ମ ଭିତରେ ବଜେଟ୍ ଭିତରେ ସିଏ ବି ଇନକମ୍ କରିବ। କାହିଁକି ନା କର୍ମ ଏଇଥିପାଇଁ ଇତିହାସ ରଚିଲା, କାରଣ କର୍ମର କାହାଣୀ ସବୁଥିରୁ ବଢ଼ିଆ ଥିଲା। ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଆପଣଙ୍କ ମିଠା ମିଠା କମେଣ୍ଟ ଦେଉଥିବେ। ସମସ୍ତେ ଜାଣିଛ କି ପୁଷ୍ପା 2 ଆସିସାରିଛି। 2024ରେ ପୁଷ୍ପା ଆସି ମାର୍କେଟ ପୁରା ଘାଣ୍ଟି ସାରିଲାଣି। ଆଉ ପୁଷ୍ପା ଭିତରେ କ'ଣ ଆମେ ଶିଖିଲୁ? ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ପୁଷ୍ପାରୁ ଆମେ କ'ଣ ଶିଖିଲୁ। ତା ଦେହରେ ଅନେକ ଭାଇମାନେ ଆସିକି ମାନେ ଅନେକ ପ୍ରକାର କହିଲେ କି ଆମେ ପୁଷ୍ପାରେ ଶାଢ଼ୀ ପିନ୍ଧା ଶିଖିଲୁ, ଚୁଡ଼ି ପିନ୍ଧା ଶିଖିଲୁ, ମାନେ ବହୁତ ଖରାପ ଖରାପ କମେଣ୍ଟ ଦେଲେ।
मारो मुझे, मारो।
କିନ୍ତୁ ଏଇଠି ମୁଁ ଏଇଥିପାଇଁ କହିଥିଲି ପୁଷ୍ପାରୁ ଆମେ କ'ଣ ଶିଖିଲୁ। ମୁଁ ସେଇ ଭାଇଙ୍କୁ କହିଥିଲି, ଯେଉଁ ଭାଇ ମୋତେ କହିଥିଲେ କି କର୍ମରୁ ଆମେ କ'ଣ ଶିଖିଲୁ। ମୁଁ ଆଜି ପୁଷ୍ପାର କିଛି ରିଭ୍ୟୁ ଦେବି, କର୍ମର କିଛି ରିଭ୍ୟୁ ଦେବି। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖନ୍ତୁ ଆଉ ଏଇଥିରେ ପୁରା ମତ ଦେବ, ମୁଁ ଯାହା କହୁଛି ଠିକ୍ ନା ଭୁଲ। ପୁଷ୍ପା ହେଉଛି ସାଉଥ୍ ମୁଭି। ସାଉଥ୍ ମୁଭିରେ ବହୁତ ପଇସା ଥାଏ, ବହୁତ ପଇସା ବି ସେମାନେ ଖର୍ଚ୍ଚ କରିଥାନ୍ତି ଗୋଟେ ଫିଲ୍ମକୁ। ପୁଷ୍ପା ଯେତେବେଳେ 2021ରେ ଆସିଥିଲା, 3 ବର୍ଷ ପରେ, 3 ବର୍ଷ ପରେ ପୁଷ୍ପା ଆସିଥିଲା 2। ଭାବ, ଯଦି ଗୋଟେ ଫିଲ୍ମକୁ ସେ 3 ବର୍ଷ, 2.5 ବର୍ଷ, 3 ବର୍ଷ ଗ୍ୟାପ୍ କରିଦେଲେ, ତାମାନେ ସେ ଫିଲ୍ମଟା ସେ କେଉଁ ଭଳିଆ ଲେବୁଲରେ ବନେଇବେ। ଆଉ ତା ଦେହରେ ସୁକୁମାର ସାର୍ ଯେଉଁ ଅଛନ୍ତି, ସେ ତ ତାଙ୍କର କୌଣସି ଯେମିତି କୁହନ୍ତିନି ବାଳେ ବାଳେ ବି ଭୁଲ ହେବନି, କାହିଁକିନା ସେ 3 ବର୍ଷ ଲାଗିଲା ଗୋଟେ ଫିଲ୍ମକୁ ସେ ବନେଇବା ପାଇଁ, ତାହେଲେ ସେ ଫିଲ୍ମଟା ହାଇ ଲେବୁଲ୍ ହେବ। ଆଉ ସେ ଫିଲ୍ମର ଟୋଟାଲ୍ ଯେଉଁ ମେକିଂ କରାଯାଏ, ଟୋଟାଲ୍ ବି କିଛି 19 20 ଭୁଲ କରିବେ ନାହିଁ, କାରଣ ଗୋଟେ ଫିଲ୍ମକୁ ସେ 3 ବର୍ଷ ଟାଇମ୍ ନେଲେ। ଏଇଟା ହେଉଛି ଗୋଟେ ପଏଣ୍ଟ କଥା। ଆଉ ସେ ଫିଲ୍ମଟାକୁ ଏତେ ତରତର ହେଇକି ବି ରିଲିଜ୍ କରନ୍ତି ନାହିଁ। ଯଦି ତାଙ୍କର କିଛି ସୁଟ୍ରେ କିଛି ଥିବ କି ଡବ୍ରେ କିଛି ବି ଆଉ କିଛି କାମ ଥିବ, ସେ ସବୁ କମ୍ପ୍ଲିଟ୍ କଲା ପରେ ସେଟା ସେ କରନ୍ତି। କିନ୍ତୁ ଆମ ଓଡ଼ିଆ ମୁଭିରେ ବଜେଟ୍ କମ୍। ଆମ ଓଡ଼ିଆ ମୁଭିରେ ଗୋଟେ ଫିଲ୍ମ କଲାବେଳକୁ ହାଏଷ୍ଟ 1 କୋଟି, 2 କୋଟି ନହେଲେ 3 କୋଟି ଭିତରେ ସେମାନେ ଫିଲ୍ମ ସାରନ୍ତି। ଆଉ କେତେ ମାସ ଭିତରେ? 2 ମାସ ନହେଲେ 3 ମାସ ନହେଲେ ଦେଢ଼ ମାସ, ଆ ଭିତରେ ସେମାନେ ଫିଲ୍ମ ସାରି ଦିଅନ୍ତି। ଯଦି 3 ମାସ ଭିତରେ 3 କୋଟି ଖର୍ଚ୍ଚ କରି ସେମାନେ ଗୋଟେ ଫିଲ୍ମ କରନ୍ତି, ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି 300 କୋଟି, 400 କୋଟି ଏଇଭଳିଆ ସେ ତାଙ୍କ ବଜେଟ୍ ଫିଲ୍ମ ଥାଏ, ତାହେଲେ ତ କିଛି ନା କିଛି ଫରକ ରହିବ। ଆଉ ପୁଷ୍ପାରେ, ପୁଷ୍ପା ଯେଉଁ 2 ଆସିଥିଲା, ତା ଦେହରେ ବହୁତ ସିନ୍ ପାର୍ଟ 3ର ତାକୁ ସେମାନେ ଆଦେହରେ ଦେଖେଇଛନ୍ତି। କେଉଁ କେଉଁ ସିନ୍ ଦେଖି ସେଟା ତ ଆମେ କହିବି ନାହିଁ, କାରଣ ସମସ୍ତେ ଦେଖି ସାରିଛନ୍ତି ପୁଷ୍ପା, ଜାଣିଥିବେ। ଫାଷ୍ଟ ଯେଉଁ ସିନ୍ଟା ଚାଲିଥିଲା, ପୁଷ୍ପାର ଯେଉଁ ଫାଇଟ୍ ସିନ୍ଟା ଚାଲିଥିଲା, ସେଟା ହେଉଛି ପାର୍ଟ 3ର। ଯେ ଦେଖିଥିବ, ଜଙ୍ଗଲ ଭିତରେ ପୁଷ୍ପା ବାହାରିଥିବ, ଝୁକେଗା ନାହିଁ, ଆଉ ଗୋଟେ ବାଘଟେ ଗର୍ଜନ କରୁଥିଲା। ଇଏ ବି ପାର୍ଟ 3ର। ସେମାନେ ପାର୍ଟ 3ର ପାର୍ଟକୁ ନେଇକି ପାର୍ଟ 2ରେ ଦେଖିଲେ। ଭାବ ସେମାନଙ୍କ ବ୍ରେନ୍ କେଉଁ ଭଳିଆ। ଚାଲ, ଆମେ ତ କ'ଣ କ'ଣ କରିଛନ୍ତି ନାହିଁ କିଛି କହିବିନି, କିନ୍ତୁ ପୁଷ୍ପାର ଗୋଟେ ସିନ୍ ଥିଲା, ଶ୍ରୀବଲ୍ଲୀର ପାଦ ତଳେ ସେ ତା ପାଦକୁ ଧରିଥିଲା। ଆଉ ଗୋଟେ ଫଟୋ ଲଗାଉଛି ଦେଖ, ଇଏ ବି ଲଗେଇଥିଲା। କିନ୍ତୁ ଯଦି ଏଇଟା ଓଡ଼ିଆ ମୁଭି ହେଇଥାନ୍ତା, ତାକୁ କହିଥାନ୍ତା ଏଇଟା ଏଠୁ କପି କରିଦେଲେ, ଆଠୁ ସେମାନେ ଏକ୍ସପାୟାର ହେଇଗଲେ, ଏଇ ଫିଲ୍ମକୁ ଏଠୁ ଉଠେଇଦେଲେ।
कौन है ये लोग? कहां से आते हैं ये?
ସେ କହିଥିଲେ। କିନ୍ତୁ ପୁଷ୍ପାରୁ ସେ କ'ଣ ଶିଖିଲେ? ପୁଷ୍ପାର କିନ୍ତୁ ରିଭ୍ୟୁ ଦେଖୁଛି, ପୁରା ଭଲ ଦେଉଛି, ଏଟା ହାଇ ଲେବୁଲ୍, ଏଟା ହାଇ ଲେବୁଲ୍। କିନ୍ତୁ ସେଇ ଲୋକ ଗୋଟେ କିସ୍ କିସ୍ ଯେଉଁ ସଙ୍ଗ ଆସିଥିଲା, ସେଟା କହିଥିଲା, ଲେଖିଥିଲା ଇଏ କି ବାଳ ସଙ୍ଗ। ଭାବ, ଜଷ୍ଟ ଟିକେ ଖାଲି ଉଦାହରଣ ଦେଉଛି। ତ ଛାଡ଼, ମୁଁ ସେ କଥା କାହା କଥା କଣ୍ଟ୍ରୋଭର୍ସି କରୁନାହିଁ। ଏତିକି କହୁଛି, ସତ କଥା, ପୁଷ୍ପାରୁ ତୁମେ କ'ଣ ଶିଖିଥିଲ ଆଉ କର୍ମରୁ କ'ଣ ଶିଖିଥିଲ?
कौन है ये लोग? कहां से आते हैं ये?
ଶିଖିବା ଉପରେ କଥା ଯାଉଛି। କୌଣସି କେଉଁ ଫିଲ୍ମକୁ କିଏ କେତେ ପଇସା ଖର୍ଚ୍ଚ କରିଥିଲା, କେଉଁ ଫିଲ୍ମକୁ କିଏ କେତେ ପଇସା ଇନକମ୍ କଲେ, ସେଟା କଥା କହୁନି। କିଛି ମାନେ ଭଡ଼ୁଆମାନେ ଅଛନ୍ତି, ସମସ୍ତେ କୁହନ୍ତି କି ଅନୁଭବ ମହାନ୍ତି କର୍ମ କଥା କହିଲାଠୁ ମୋତେ କୁହନ୍ତି କି କର୍ମ ସହିତ ତୁ କାହିଁକି କମ୍ପେୟାର କରୁଛୁ, କର୍ମ ସହିତ କାହିଁକି ଟକ୍କର ଦେଉଛୁ ପୁଷ୍ପାକୁ? ଆରେ ଭାଇ, ସିଏ ପୁଷ୍ପା ହେଲେ କର୍ମ। ତମେ କର୍ମରୁ କ'ଣ ଶିଖିଥିଲ ମୁଁ ଆଜି ତୁମକୁ କହୁଛି, ଆଉ ପୁଷ୍ପାରୁ କ'ଣ ଶିଖିଲ ସେ କଥା ବି କହୁଛି, ପଏଣ୍ଟ ଟୁ ପଏଣ୍ଟ କହୁଛି। କର୍ମର କାହାଣୀ ଥିଲା, ନିଜ ଲୋକ କେମିତି ତାକୁ ଧୋକା ଦେଉଛନ୍ତି, ନିଜ ଲୋକ ବେଇମାନ କରୁଛନ୍ତି। କର୍ମର ଫଳ ଯେ ଯେମିତି କରିଛି, ସେମିତି କର୍ମର ଫଳ ଦିଆଯାଇଛି। ଯଦି କର୍ମ 8 କୋଟି ଇନକମ୍ କରିପାରିଲା, ଓଡ଼ିଶାର ଓଡ଼ିଆ ମୁଭି, ଇଏ ହେଉଛି ଗର୍ବ। ପୁଷ୍ପା ସାଉଥ୍ ମୁଭି, ସେ ଯଦି ବିଲିୟନ ବିଲିୟନ ବି କମାନ୍ତି, ସେଇଟା ତାଙ୍କ ପାଇଁ, କାରଣ ସେ ସେଭଳିଆ ପଇସା ଖର୍ଚ୍ଚ କରିଛନ୍ତି। ଓଡ଼ିଆରେ 3 କୋଟି ଖର୍ଚ୍ଚ ହୋଇକି ଯଦି 8 କୋଟି ଇନକମ୍ କରିପାରିଲା, ଏ ତ ଆମ ଓଡ଼ିଆର ପୁରା ଗର୍ବ ଆଉ ଇତିହାସ ରଚିଲା। ପୁଷ୍ପା ସେ ସେଇଭଳିଆ ଲେବୁଲ୍ ପଇସା ଖର୍ଚ୍ଚ କରିଛି, ସେ ସେଇଭଳିଆ ପାଇବ। ଆଉ ସମସ୍ତେ ମାନେ ଖରାପ ଦେଉଛନ୍ତି, ଖରାପ ଯେଉଁ କମେଣ୍ଟ ଦେଉଛ, ଖରାପ ଯେଉଁ କଥା କହୁଛ, ସେମାନଙ୍କ ପାଇଁ ପୁଷ୍ପାର ତୁମେ କ'ଣ ଶିଖିଥିଲ? ପୁଷ୍ପା 1ରେ ଯେଉଁ କାହାଣୀ ଥିଲା, ପୁଷ୍ପା 2ରେ ସେଇ କାହାଣୀ ନଥିଲା। ଚନ୍ଦନ କାଠ ଚୋରି ସିଏ ବି ଥିଲା, କିନ୍ତୁ ତା ଦେହରେ ଇମ୍ପୋର୍ଟାଣ୍ଟ ଥିଲା ଗୋଟେ ଫ୍ୟାମିଲି, ଯେଉଁ ଫ୍ୟାମିଲି ଭିତରୁ ପୁଷ୍ପା ନିଜେ ନିଜ ମେହନତ କରି ନିଜେ ଗୋଡ଼ରେ ଠିଆ ହେଲା ପରେ ତା ପରିବାର ଲୋକ ତା ପାଖକୁ ଆସିଲେ। ଯଦି ସେଇ ଲେବୁଲ୍, ଯଦି ସେଇ ଜାଗାରୁ ସେ ନ ପହଞ୍ଚିଥାନ୍ତା, ସେ ଯେଉଁ ପରିବାରରୁ ଭାଇ ଭାଇରୁ ଛିନ୍ନ ହେଇଥିଲା, ଭାଇର ସମ୍ପର୍କ କଟା ହେଇଥିଲା, ସେ କେବେ ଆସିପାରିଥାନ୍ତା କି ସେ ଜାଗାକୁ? ସେ ନିଜର ବ୍ରାଣ୍ଡ, ପୁଷ୍ପା ଯେତେବେଳେ ବ୍ରାଣ୍ଡ ହେଲା, ସେତେବେଳେ ତା ଭାଇ ତା ପାଖକୁ ଆସିଲା। ତା ଆଗରୁ ତ ଆସୁନଥିଲା। ପାର୍ଟ 1ରେ ଆମେ ଦେଖିଥିଲୁ, ସେ ନର୍ମାଲ କାଠ ଚୋରି କରୁଥିଲା, ସେତେବେଳେ ତ ତା ଭାଇ ତା ପାଖକୁ ଆସିନଥିଲା। ଏଇଟା ହେଉଛି ପଏଣ୍ଟ କି ତମେ ଯାହାକୁ ବି ଖରାପ କହୁଛ କି ଯାହାଠୁ ଦୂରେଇ ଦେଉଛ, ଯେ ସେ ଲୋକଟା ପୁରା ତଳକୁ ଗଲା ନା, ତମେ ତାକୁ ପଚାରୁନ। ଯେ ସେଇ ଲୋକ ତମଠୁ ଟପିକି ଉପରକୁ ଗଲା, ତମେ ତା ପାଖକୁ ଯାଉଛ। ଏଇଟା ହେଉଛି ପୁଷ୍ପାର ଗୋଟେ ମେନ୍ ପଏଣ୍ଟ ଥିଲା କି ତମେ ଆଜିକାଲି କାହାକୁ ବି ଖରାପ କୁହନି କି ଯେଉଁ ଭାଇ ଭାଇର ସମ୍ପର୍କ ନେଇ ତମେ ଦୂରେଇ ଯାଉଛନ୍ତି, ଯେଉଁ ଭାଇର ଭାଇଠୁ ଅଲଗା ହେଇଯାଇଥିଲେ, ସେଇ ଭାଇ ବି ତା ପାଖକୁ ଗଲା, କାରଣ ସେ ତାକୁ ସାହାଯ୍ୟ କଲା ବୋଲିକି। ଯଦି ସେ ଭାଇ ତାକୁ ସାହାଯ୍ୟ ନ କରିଥାନ୍ତା, ସେ ଭାଇ ବି ତା ପାଖକୁ ଯାଇନଥାନ୍ତା। ଆଉ ଏଇଥିପାଇଁ ଗଲା କାହିଁକି ନା ପୁଷ୍ପାର ଟୋଟାଲ ଏରିଆ କହିଲେ ପୁଷ୍ପା ଥିଲା। ପୁଷ୍ପା ନାଁ ନେବୁ ତା ଭାଇ ବି ବଞ୍ଚୁଥିଲା କି ଏଇଟା ପୁଷ୍ପା ଭାଇ ଆସିଲେ। କିନ୍ତୁ କେହି କହିଲେନି ଏଠି ଏ ଭାଇ ହେଉଛି ପୁଷ୍ପାର। ଏଇଟା ହେଉଛି ପଏଣ୍ଟ ଥିଲା। କାଠ ଚୋରି ସେଟା ତ ତାଙ୍କ ଭିତରେ କ'ଣ ଥିଲା ସେ କିଛି ନାହିଁ, କିନ୍ତୁ ପୁଷ୍ପାର ଲାଷ୍ଟ ସିନ୍ରେ ଗୋଟେ ସିନ୍ ଲାଗିଲା କି ହାତ ଗୋଡ଼ ବାନ୍ଧି ସାରିଲା ପରେ ସେ ଗୋଟେ ଫାଇଟ୍ କଲେ, କିନ୍ତୁ କାମୁଡ଼ିକି ପୁରା ଛିନଛତ୍ର କରିଦେଲେ। ଦେଖିଥିବେ, ସେ ଫାଇଟ୍ଟା ବହୁତ କଷ୍ଟ ଥିଲା ଆଉ ବହୁତ ପୁରା କହନ୍ତି ମାଇଣ୍ଡକୁ ପୁରା ଫ୍ରେଶ୍ କଲା ଭଳିଆ ଫାଇଟ୍ଟେ ଥିଲା। ସେ ଫାଇଟ୍ ଯଦି ଆମ ଓଡ଼ିଆରେ ହେଇଥାନ୍ତା, ସମସ୍ତେ କହିଥାନ୍ତେ, ବିଶେଷ କରି ଯେଉଁମାନେ ଅନୁଭବ ମହାନ୍ତି ଖରାପ କରୁଛନ୍ତି, ସେଇଟା ଧର ଏଇ ଫାଇଟିଂଟା ତାଙ୍କୁ ନିଆଯାଇଥାନ୍ତା କି ହାତ ଗୋଡ଼ ବନ୍ଧା ହେଇଯାଇଥାନ୍ତା, ସେ ଫାଇଟ୍ ନେଇ ସେ କହିଥାନ୍ତେ, କଣ୍ଟ୍ରୋଭର୍ସି କରିବା ପାଇଁ ପଳେଇ ଆସିଥାନ୍ତେ, ହଁ, ଏମିତି ସେ ହିରୋଟା ଫାଇଟିଂ ହାତ ଗୋଡ଼ ବାନ୍ଧିଦେଲା ପରେ ବି ସେ ଉଡ଼ିକି କାମୁଡ଼ିକି ମାରିଦେଉଛି, ହଁ, ଟୋଟାଲ ଫାଲତୁ, ଟୋଟାଲ ବେକାର କରିଛନ୍ତି, ଆଉ ଏଇଥିପାଇଁ ଓଡ଼ିଆ ଫିଲ୍ମ ଚାଲେ ନାହିଁ।
कौन है ये लोग? कहां से आते हैं ये?
ଏଇଟା ହିଁ ସେମାନେ କହିଥାନ୍ତେ ଯଦି ଏଇଟା ଓଡ଼ିଆରେ ହେଇଥାନ୍ତା। ସାଉଥରେ ଅଛନ୍ତି, ହଜାର ଗପିଲେ ତାଙ୍କର ଗୋଟେ ବାଳ ବଙ୍କା ହେବ ନାହିଁ। ସେ ଯୋଗୁଁ କିଛି କହିପାରିଲେନି। କିନ୍ତୁ ଏଇଥିପାଇଁ ଯେଉଁମାନେ ଓଡ଼ିଆ ଓଡ଼ିଆକୁ ଘୃଣା କରୁଛନ୍ତି, ଓଡ଼ିଆ ଲୋକମାନେ ହେଇକି ଓଡ଼ିଆ ଫିଲ୍ମକୁ ମାନେ ଖରାପ କହୁଛନ୍ତି, ସେମାନେ କେବେ ବି ସୁଧରିବେନି। ଆଉ ଏଠି ପଏଣ୍ଟ ଟୁ ପଏଣ୍ଟ, କର୍ମର ଷ୍ଟୋରି ଭଲ ଥିଲା ନା ପୁଷ୍ପାର ଷ୍ଟୋରି ଭଲ ଥିଲା? ମୁଁ କହିବା ଭିତରେ କର୍ମର ଷ୍ଟୋରି କର୍ମ ପାଇଁ ବେଷ୍ଟ ଥିଲା, ପୁଷ୍ପାର ଷ୍ଟୋରି ପୁଷ୍ପା ପାଇଁ ବେଷ୍ଟ ଥିଲା, ପୁଷ୍ପା ପାଇଁ ହିଁ ବେଷ୍ଟ ଥିଲା। ଏଠି କାହା ସାଙ୍ଗେ କମ୍ପେୟାର କରୁନି। ଆଉ ଯେଉଁମାନେ ଭଡ଼ୁଆଗିରି କରୁଛ, ଚାମଚାଗିରି କରୁଛ, ଆଉ ମୋ କମେଣ୍ଟ ଆସି ଖରାପ ଖରାପ କମେଣ୍ଟ ଦେଉଛ, ସେମାନେ ବି ଏଥିରେ କୁହ କି ନାଇଁ, ମୁଁ ଏଇଟା ବି ଭୁଲ କହିଲି। ଆଉ ଯେଉଁମାନେ ପର୍ଟିକୁଲାର କର୍ମ ସହିତ, ଆଜି ତ ଭିଡ଼ିଓ ଥିଲା ମୋର କର୍ମ ସହିତ ପୁଷ୍ପାର କମ୍ପେୟାର, ପଇସା ପାଇଁ ନୁହଁ, ଷ୍ଟୋରିର କ'ଣ, କାହା ପାଇଁ କେଉଁ ଷ୍ଟୋରି ନେଇ କରାହେଇଥିଲା।
ସେଇ ଫିଲ୍ମରେ ବି, ପୁଷ୍ପାରେ ବି କିଛି କିଛି ସିନ୍ ଅଛି, ଯେଉଁ ସିନ୍ କି ଆମେ ହିନ୍ଦୀ ଫିଲ୍ମରେ ବି ସର୍ଟ ଲାଗୁଥିଲା, ମିଶୁଥିଲା। ତାମାନେ ତ ସେଟା ସେ ତାଙ୍କଠୁ କପି କରିଦେଇଛନ୍ତି। କପି ଯେଉଁମାନେ କହୁଛ କି ଏଇଟା ଖରାପ, ଏଇଟା ଖରାପ, ସେଇମାନଙ୍କ ପାଇଁ, ବୁଝିପାରୁଛ ତ? ଏଠି କର୍ମ ଭାଇ, ଯଦି ଆମେ ଓଡ଼ିଆ ଫିଲ୍ମ 8 କୋଟି ଇନକମ୍ କରିସାରିଛି, ଏଇଟା ଆମ ପାଇଁ ଗର୍ବ। ଯଦି ସାଉଥ୍ ଫିଲ୍ମ ବିଲିୟନ ବିଲିୟନ ବି ଇନକମ୍ କଲା, ସେଟା ତାଙ୍କ ପାଇଁ ଗର୍ବ, ଓଡ଼ିଆ ପାଇଁ ନୁହଁ। କାହିଁକିନା ଆମ ଓଡ଼ିଆ ଫିଲ୍ମ, ଆମ ଓଡ଼ିଆ ହିଁ ସପୋର୍ଟ କରିବା। ବାସ୍, ଏତିକି ଥିଲା କର୍ମ ଆଉ ବୁଝିପାରୁଛ ପୁଷ୍ପା ଉପରେ। ତାହେଲେ ଏଇଠି ରହୁଛି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ ଆପଣମାନଙ୍କ ସହିତ ଏଇଠି। ବାଏ।